କଟକରେ ଅଧରାତିରେ ଜୁଆ ଆଡ୍ଡା ଉପରେ ପୋଲିସର ଚଢ଼ାଉ। ଲକ୍ଷାଧିକ ଟଙ୍କା ସହିତ ଗୋଟିଏ ଦାମୀ କାର୍ ଏବଂ 10ଟି ବାଇକ୍ ଜବତ କରିଛି ଟାଙ୍ଗୀ ପୋଲିସ। ଘଟଣାସ୍ଥଳରେ 17 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଗତକାଲି ବିଳମ୍ବିତ ରାତିରେ ଜୁଆ ଆଡ୍ଡା ଚାଲିଥିବାର ଖବର ପାଇ ଚଢ଼ାଉ କରିଥିଲା ଟାଙ୍ଗୀ ପୋଲିସ। କଟକରେ ଜୁଆ ଆଡ୍ଡା ଉପରେ ଟାଙ୍ଗୀ ପୋଲିସର ଚଢ଼ାଉ। ଲକ୍ଷାଧିକ ଟଙ୍କା ଜବତ କରାଯାଇଛି। 10ରୁ ଅଧିକ ବାଇକ୍ ଜବତ କରିଛି ପୋଲିସ। 17 ଜଣଙ୍କୁ ଅଟକ ରଖିଛି। ଗୋଟିଏ ଦାମୀ କାର୍ ମଧ୍ୟ ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମିର୍ଜା ନସୀମ ବେଗ ଆମ ସହିତ ଯୋଡ଼ି ହୋଇଛନ୍ତି। ନସୀମ, କେତେବେଳେ ହେଇଛି ଏ ଚଢ଼ାଉ ଏବଂ କେଉଁମାନେ ଧରାପଡ଼ିଛନ୍ତି?
ଦେଖନ୍ତୁ ସଂଗ୍ରାମ, ଗତକାଲି ପୋଲିସର ଏକ ଟିମ୍ ଗଠନ କରାଯାଇଥିଲା, ଯାହା ଯୋଉଥିରେ ସାମିଲ ଥିଲେ ଆଡିସନାଲ ଏସପି ଏବଂ ଖୁଟୁଣି ଥାନା ଆଇଆଇସି, ଟାଙ୍ଗୀ ଥାନା ଆଇଆଇସିଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା। ଗତକାଲି ବିଳମ୍ବିତ ରାତିରେ ଏହି ଜୁଆ ଆଡ୍ଡାସ୍ଥଳୀ ଉପରେ ଚଢ଼ଉ କରାଯାଇଥିଲା ଏବଂ ଚଢ଼ଉ ସମୟରେ ବିପୁଳ ପରିମାଣର ଜୁଆ ସାମଗ୍ରୀ ସହିତ ଲକ୍ଷାଧିକ ଟଙ୍କା ଜବତ କରାଯାଇଛି ଏବଂ 17-18 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏକ ଦାମୀ କାର ଏବଂ 10-12ଟି ବାଇକ୍ ଜବତ କରାଯାଇଛି। ଅନ୍ୟପଟେ କହିବା, ଏହି ଯୁବକମାନେ ସହରାଞ୍ଚଳରୁ ସକାଳ ଆସନ୍ତି ଏବଂ ମଙ୍ଗୁଳି ଛକରେ କିଛି ଅସାମାଜିକ ଯୁବକଙ୍କ ସହିତ ମେଳ କରନ୍ତି ଏବଂ ଜୁଆ ଖେଳ ଦୀର୍ଘ ଦିନ ହେଲା ଚାଲୁ ରହିଛି। ଅନ୍ୟପଟେ ଯଦି କହିବା, ମଙ୍ଗୁଳି ଛକ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଦୀର୍ଘ ଦିନ ହେଲା ଏହି ଜୁଆ ଆଡ୍ଡା ଚାଲିଥିବା ବେଳେ ଅନ୍ୟ ଏକ ମାସ ଭିତରେ ପାଖାପାଖି ଗଞ୍ଜେଇ ଠୁ ଲଗାଇ ଡ୍ରଗ୍ସ ପର୍ଯ୍ୟନ୍ତ ଏହି ଧରା ହୋଇଛି 50 ଲକ୍ଷରୁ ଉର୍ଦ୍ଧ୍ୱ। ତେବେ ପୋଲିସର ଯୋଉ ରହିଛି ଭୂମିକା, ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଦୀର୍ଘ ଦିନ ହେଲା ଏହି ଜୁଆ ଖେଳ ଚାଲୁଥିବା ବେଳେ ପୋଲିସ ଏହାକୁ ଜାଣିପାରିଲାନି କାହିଁକି, ତାହା ବି ଗୋଟେ ସାଧାରଣରେ ଏବେ ବଡ ପ୍ରଶ୍ନ ସୃଷ୍ଟି ହେଉଛି। ଯଦି କହିବା, ମଙ୍ଗୁଳି ଛକ ଏକ ଅସାମାଜିକ ବ୍ୟକ୍ତି ମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ଡୁପ୍ଲିକେଟ କଳକାରଖାନାଠୁ ଲଗାଇ ଡୁପ୍ଲିକେଟ ସିମେଣ୍ଟ ତିଆରି ହେଉଛି, ଡୁପ୍ଲିକେଟ ତେଲ ତିଆରି ହେଉଛି। ବିଗତ ଦିନ ମାନଙ୍କରେ ଦେଖିଲେ ମଙ୍ଗୁଳି ଛକ ଏକ ଚର୍ଚ୍ଚାରେ ରହିଛି। ତେବେ ପୋଲିସର ଯୋଉ ଭୂମିକା ରହିଛି, ପେଟ୍ରୋଲିଂ ବ୍ୟବସ୍ଥାକୁ ନେଇ ମଧ୍ୟ ସବୁବେଳେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ଉଚ୍ଚପଦସ୍ଥ ଅଧିକାରୀ ମାନଙ୍କୁ ଆମେ ଏହା ବିଷୟରେ ପଚରା ଉଚରା କରୁଛୁ, ତେବେ କହୁଛନ୍ତି ଷ୍ଟାଫର କମ ଯୋଗୁଁ ଆମେ ପେଟ୍ରୋଲିଂ ଯୋଉ ଭାବରେ ହବା କଥା ସେଭଳି ହେଇପାରୁନାହିଁ। ତେବେ ଏଇ ବିଷୟରେ ଆଉ ଯଦି ଉଚ୍ଚପଦସ୍ଥ ଅଧିକାରୀ ମାନଙ୍କୁ କୋଶ୍ଚିନ୍ କରାଯାଉଛି, ତେବେ ଏହା ପାଟି ଖୋଲିବାକୁ ମଧ୍ୟ ନାରାଜ ରହୁଛନ୍ତି। ସଂଗ୍ରାମ।
ଧନ୍ୟବାଦ ନସୀମ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।